26/11 ମୁମ୍ବାଇ ଆକ୍ରମଣ ଆଜକୁ ପୁରିଲା 16 ବର୍ଷ। ସେଦିନର ଘଟଣା ଭାରତ ଇତିହାସରେ ବ୍ଲାକ୍ ଡେ ପାଲଟି ଯାଇଛି। ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇରେ ଆତଙ୍କବାଦୀ ଖେଳିଥିଲେ ରକ୍ତର ହୋଲି, ରଚିଥିଲେ ସଂହାର ଲୀଳା। ଦେଖୁ ଦେଖୁ ମୁମ୍ବାଇର ଛାତିରେ ବହିଥିଲା ରକ୍ତର ନଦୀ। ପାକିସ୍ତାନର ଆତଙ୍କୀ ସଂଗଠନ ଲସ୍କର ଏ ତୋଇବାର 10 ଆତଙ୍କୀ ମୁମ୍ବାଇର ଛାତିରେ ଛିଡ଼ା ହୋଇ ପାଖାପାଖି 4 ଦିନ ଧରି 12ଟି ଭୟଙ୍କର ହାମଲା କରିଥିଲେ। ମୁମ୍ବାଇ ରେଳ ଷ୍ଟେସନଠାରୁ ଆରମ୍ଭ କରି Nariman House hotel, Oberoi hotel, Taj Palace, Leopold cafe ସହ ଏକ ମେଡିକାଲରେ ବର୍ବର କାଣ୍ଡ ଭିଆଇଥିଲେ। ଆତଙ୍କୀଙ୍କ ଗୁଳି ମାଡ଼ରେ 166 ନିରୀହ ଜନତାଙ୍କର ଜୀବନ ଯାଇଥିଲା। ଏହା ସହିତ 300ରୁ ଅଧିକ ଆହତ ହୋଇଥିଲେ। ଏହାରି ଭିତରେ ଘଟଣାକୁ ଅନେକ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ବି ସେହି ଲୋମହର୍ଷଣକାରୀ ଘଟଣା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଆତଙ୍କୀକୁ ଦମନ ପାଇଁ ଆରମ୍ଭ ହୋଇଥିଲା ଅପରେସନ ବ୍ଲାକ୍ ଟର୍ନାଡୋ। ତେବେ 10 ଆତଙ୍କବାଦୀଙ୍କ ମଧ୍ୟରୁ ଏକମାତ୍ର ଆତଙ୍କୀ ଅଜମଲ କସାବକୁ ଛାଡ଼ି ବାକି 9 ଆତଙ୍କବାଦୀ ଭାରତୀୟ ସୁରକ୍ଷା କର୍ମୀଙ୍କ ଗୁଳିରେ ନିହତ ହୋଇଥିଲେ। ସମଗ୍ର ବିଶ୍ୱରେ ଏହି ଆକ୍ରମଣକୁ ନିନ୍ଦା କରାଯାଇଥିଲା। ତେବେ ସୁରକ୍ଷା ବାହିନୀଙ୍କ ହାତରେ ଧରାପଡ଼ିଥିବା ଆତଙ୍କୀ କସାବ ଫାଶୀ ଖୁଣ୍ଟରେ ଝୁଲିଛି। ତେବେ ଏହି ଆକ୍ରମଣ କେବଳ ଏହି 10 ଆତଙ୍କବାଦୀଙ୍କ କାମ ନୁହେଁ। ପୁରା ଘଟଣାର ମାଷ୍ଟର ମାଇଣ୍ଡ ପାକିସ୍ତାନ ନାଗରିକ ତଥା ଲସ୍କର ଏ ତୋଇବାର ମୁଖ୍ୟ ଜାକିଉର ରେହମାନ ଲଖଭି ଓ ଅନ୍ୟମାନେ ଏଯାଏଁ ଖୁଲ୍ଲମଖୁଲା ବୁଲୁଛନ୍ତି। ତେବେ ଘଟଣା ପଛରେ ଥିବା ଆତଙ୍କୀ ଏବେ ବି ଏହିଭଳି ଜାଗାରେ ବୁଲୁଛନ୍ତି, ଯେଉଁଥିରେ କି ଲସ୍କର ଏ ତୋଇବାର ପ୍ରତିଷ୍ଠାତା ତଥା ଏହି ଆକ୍ରମଣର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହାଫିଜ ସହିଦ, ସେ ପାକିସ୍ତାନରେ ରୁହେ। ତାକୁ ଅନେକ ଥର ଅଟକ ବି ରଖାଯାଇଛି, ମାତ୍ର ପରେ ତାକୁ ମୁକ୍ତ ବି କରିଦିଆଯାଇଛି। ସେ ପାକିସ୍ତାନରେ ରାଜନୈତିକ ସୁରକ୍ଷା ଉପଭୋଗ କରୁଛି। ମିଳିତ ଜାତିସଂଘ ଏବଂ ଆମେରିକା ତାଙ୍କୁ ଅନ୍ତର୍ଜାତୀୟ ଆତଙ୍କବାଦୀ ଭାବରେ ଘୋଷଣା କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।